ହାଏ, ହ୍ୟାଲୋ, ନମସ୍କାର। Welcome and welcome back to my vlog. So ମୁଁ ଏଇଠି ରେଡ଼ି ହେଇଯାଇଛି ଧନତେରସ ଆଉ ଦିୱାଲିର ସପିଂ କରିବା ପାଇଁ ଯିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଯେହେତୁ ଆଜି ଆଉ କାଲି 2 ଦିନ ଧନତେରସ ଆଉ ଆଗକୁ ଦିୱାଲି ବି ଅଛି, ତ ରୋଡ଼ ପୁରା ଜାମ୍ ଆଉ ମାର୍କେଟ ବି ବହୁତ ଜାମ୍। ଆଉ ବହୁତ ସାରା ଲୋକ ଯେହେତୁ କିଣାକିଣି ଏସବୁରେ ବାହାରିଛନ୍ତି, ତ ରୋଡ଼ ତ ଜାମ୍ ରହିବ। ଆଉ ଏଇଠି ଦେଖନ୍ତୁ, ବରମୁଣ୍ଡା କାଳୀ ମନ୍ଦିର କେମିତି କାଳୀ ପୂଜା ପାଇଁକି ପୁରା ସଜେଇ ହେଇଛି। ତ ଆକ୍ଚୁଆଲି ଆମେ ଫାଷ୍ଟ ଭାବିଲୁ ଯାଇକି ବାଣ ନେଇ ଆସିବୁ। ତ ଯେହେତୁ ଏଠି ଭୁବନେଶ୍ୱରରେ ଜଟଣୀରେ ଟିକେ ହୋଲସେଲ୍ ରେଟ୍ରେ ବାଣ ମିଳେ, ତ ଆଗ ପଳେଇଲୁ ବାଣ ଆଣିବାକୁ, ଯେହେତୁ ଜଟଣୀଟା ଦୂର ଥିଲା। ଆଉ ବାଟରେ ଟିକେ ଖାଇ ଦେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ଜଟଣୀ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ବାକି ଭାବିଥିଲୁ ଟିକେ ଭିତରକୁ ଯିବୁ, ବାକି ଏତେ ସାରା ଜାମ୍ ଭିତରେ ଆଉ ଲେଟ୍ କରିକି ବହୁତ ଦୂର ଯିବାଟା ପସିବୁଲ୍ ହେଲାନି। ବଟ୍ ସେ ହଜବେଣ୍ଡ ତ ସେ ପ୍ରତିବର୍ଷ ତାଙ୍କର ବାଣ ଫୁଟେଇବା ଗୋଟେ ନିଶା, ସେ ଯେଉଁ ଦୋକାନରୁ ବାଣ ଆଣନ୍ତି, ତ ସେଇଠି ଯାଇକି ପହଞ୍ଚିଲେ। ଆଉ ଏଇଠି ବାଣ ଦେଖିବା ଷ୍ଟାର୍ଟ ହେଇଗଲା। ତ ଡିଫରେଣ୍ଟ ଡିଫରେଣ୍ଟ ବାଣ, ଆର ନାଁ, ଗାଁ, ଠିକଣା କିଛି ବି ମୋତେ ଜଣା ନାହିଁ। ମୁଁ ଖାଲି ଜଷ୍ଟ ପଚାରିକି ବୁଝୁଥାଏ। ଆଉ ସତ କହିବି ଯଦି, ଆମର ତ ମାନେ ପିଲାଦିନ ସେଇ ଝରଝରି, ଧପଧପି, ଚକ୍ରି, କୁମ୍ପି ଆଉ ହଁ, ଯଦି ବଡ଼ ବାଣ ଭିତରେ କହିବେ, ଦେନ୍ ତାଳ ଫୋଟକା ତ ମୁଁ ହାଏଷ୍ଟ, ଆଉ ଗଡ଼ମା ଯେଉଁଟା କହନ୍ତି ସେଇଟା ମୁଁ ଦେଖିଛି। ବଟ୍ ଏଠି ଦେଖନ୍ତୁ କେତେ ଭେରାଇଟି ଭେରାଇଟିର ବାଣ, ଯାହାକୁ ଦେଖିକି ବି ଆଖି ଖୁସି ହେଇଯିବ। ବଟ୍ ଏତେ ବି କ୍ରାକର୍ସ ଫୁଟେଇବା ଠିକ୍ ନୁହଁ, ତ ସେଥିପାଇଁକି ଦେଖି ଚାହିଁକି। ସୋ ମୋର ବାକି ଏଠି କାମ ଥିଲା, ମୁଁ ଖାଲି ଗୋଟେ ଗୋଟେ ବାଣ ଧରୁଥାଏ ଆଉ ପଚାରୁଥାଏ, ଏଇଟା କ'ଣ, ଏଇଟା କ'ଣ। ବାକି ଜିନିଷ ଯାହା ଆପଣମାନେ ତ ଦେଖୁଥିବେ, ହଜବେଣ୍ଡ ତାଙ୍କର ପଚାରି ବୁଝି କିଣୁଥାନ୍ତି।
କଲରିଂ ବାଲା।
ହଁ।
ଏଇଟା ଅଛି।
କେତେ ଏଇଟା?
ଷ୍ଟାଣ୍ଡାର୍ଡ ହଁ।
ଟୋପି। 5 ପିସ୍ ରହିବ।
କେତେ?
540 ଟଙ୍କା ଆସିବ।
ଏତେ କ'ଣ ଷ୍ଟାଣ୍ଡାର୍ଡ ଗୋଟେ ନା ଡାଉଟ୍? ଏଥରକ ମୁଁ ନେଇଥିଲି ଯୋଉ ଇଏ ତାକୁ ବମ୍ ତ ଲସ୍ ପଡ଼ିଲା। ହଁ, ବମ୍ ତ ଲସ୍ ପଡ଼ିଲା।
ଶୋଭା।
ନାହିଁ।
ଷ୍ଟାଣ୍ଡାର୍ଡ ନାହିଁ, ଜୟନାରାୟଣ ହବ।
ହଁ, ଆକୁ ଦିଅ।
ଚକ୍ରି ନବାନି? ନବାତି।
ରକେଟ୍ ଯାଇଛି ଦୁଇଟା।
ଯାଇଛି।
ଆଉ ଏଇଟା ଦୁଇଟା।
ତୁ ସର୍ଟ ନିଅ ଆଉ ଲଙ୍କା ବାଣ ନିଅ। ଲଙ୍କା ବାଣ ନବତି? ଚକ୍ରିଟା ମନେ ରଖିଥା, ଚକ୍ରି ଯାଇନି।
ଦି ପ୍ୟାକେଟ୍ ନେଇଯାଅ। ଏବେ ଖୁସି?
ହଁ।
ଏବେ ଖୁସି?
ବାକି ଉଠେଇ ପାରୁନି।
ହୁଁ।
ଏପଟେ କ'ଣ ଝାଡ଼ୁ ପଡ଼େ? ସୋ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ ବହୁତ ସାରା ସପିଂ କଲା ପରେ। ତ ଯେମିତିକି ଆମେ 6ଟାରୁ ଘରୁ ବାହାରିକି, 6ଟାରୁ ଯାଇଥିଲେ ଦି, ଆମେ 6ଟାରୁ ଘରୁ ବାହାରିକି ଯାଇଥିଲୁ ଆଉ ଏବେ ହେଲାଣି ରାତି 10ଟା 15। ତ ଦୀର୍ଘ 4 ଘଣ୍ଟା 15 ମିନିଟ୍ର ଯାତ୍ରା ଆଉ କିଣାକିଣି ପରେ ଫାଇନାଲି ଆସିକି ଘରେ ପହଞ୍ଚିଛୁ। ହଁ, ଆଉ ଗୋଟେ କଥା, ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ସେ କାଲି ଦିୱାଲି ପାଇଁକି ସବୁ ସଜଡ଼ା ସଜଡ଼ି ହେଇଯିବ, ସୋ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ବାକି କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି। ଆଗରୁ ତ ଟିକେ ଟିକେ ଯାହା ସପିଂ କରିଥିଲି, ବାକି ଏବେ କ'ଣ କ'ଣ ସବୁ ଆଣିକି ଆସିଲୁ, ଆପଣମାନଙ୍କୁ ଦେଖାଉଛି। ଯେମିତିକି ଏଇଟା ଆଣିଥିଲି ମୁଁ ବିଶାଲରୁ, ଡୋର୍ ମ୍ୟାଟ୍ ଦୁଇଟା। ଏଇଟା 39 ରୁପିଜ୍ ଇଚ୍ ଅଛି। ତ ଏଇ ଦୁଇଟା ଡୋର୍ ମ୍ୟାଟ୍ ମୋତେ ଭଲ ଲାଗିଲା। ଡୋର୍ ମ୍ୟାଟ୍ ତ ଥିଲା, ବଟ୍ ଭଲ ଲାଗିଲା ବୋଲି ଏଇ ଦୁଇଟା ନେଇ ଆସିଲି। ତାପରେ ଆଉ ଏଇ ଦୁଇଟା ବି ମୁଁ ବିଶାଲରୁ ଆଣିଥିଲି, ଇଚ୍ 79 ରୁପିଜ୍, ଯେଉଁଟାକି ମାନେ ଦୀପ ଷ୍ଟାଇଲରେ କ୍ୟାଣ୍ଡେଲ୍ ଅଛି, ଭଲ ଲାଗୁଛି। ଟୋଟାଲ୍ 12 ପିସ୍ ଅଛି। ତ ଏମିତି ଦେଖିବାକୁ ଗଲେ ଠିକ୍ଠାକ୍ ଅଛି। ତ ଇଏ ଥିଲା ପ୍ରିଭିୟସ୍ ସପିଂ, ଯେଉଁଟାକି ମୁଁ ଆଗରୁ ମାନେ ଆଜି ଦିନରେ ଆଣିଦେଇଥିଲି। ଆଉ ଧନତେରସ ଯେହେତୁ ଥିଲା, ଝାଡ଼ୁଟା ତ ମଷ୍ଟ ଆସିବାର ଥିଲା, ତ ଝାଡ଼ୁ ଅଣା ହେଲା। ଆଉ ବାକି କ'ଣ କ'ଣ ଆସିଲା ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କ ଜିନିଷ ବି ଟିକେ ନେଇ ଆସିଲୁ, ଯେହେତୁ ଧନତେରସରେ ପିତ୍ତଳ ଜିନିଷ ବି କିଣିଲେ ଶୁଭ ମନାଯାଏ। ତ ଏଇ ଢାଳଟା ମୋତେ ଭଲ ଲାଗିଲା ଠାକୁରଙ୍କର। ଏଇଟା ଟିକେ ଫୁଲ କାମ ହେଇଛି, କଲରଫୁଲ୍। ତ ଏଇ ଢାଳଟା ଆଣିଲି, ଆଉ ତା ସହିତ ଏ ଅଖଣ୍ଡ ଦୀପଟା ଆଣିଲି। ବାକି ଯେଉଁଟା ସବୁଠୁ ବଢ଼ିଆ ଜିନିଷ ଆଣିଛି, ଏ ହେଉଛି ଠାକୁରଙ୍କ ମୂର୍ତ୍ତି, ଯେଉଁଥିରେ କି ଗଣେଶ ଆଉ ଲକ୍ଷ୍ମୀ ଅଛନ୍ତି। ଆଉ ଖାଲି ମୂର୍ତ୍ତି ତ ଆଣିଲେ ହେବନି, ଏଇଟା ମୋତେ ସବୁଠୁ କ୍ୟୁଟ୍ ଲାଗୁଛି। ତାଙ୍କ ପାଇଁ ଏଇ ଛୋଟ ପିଢ଼ାଟେ ଆଣିଦେଇଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଥିରେ ବସିବା ପାଇଁକି ଠାକୁରଙ୍କୁ ଏଇ ପିଢ଼ାଟା ବି ନେଇ ଆସିଲି। ଥାଳି ତ ଥିଲା, ଥାଳି ଉପରେ ବସିବେ, ବଟ୍ ଥାଳି ଉପରେ ଏଇ ପିଢ଼ା ରଖିକି ଭାବୁଛି ଏଇଟା ବସେଇବି, ବସେଇଲେ ଭଲ ହେବ ଲାଗୁଛି ମୋତେ। ବାକି କ'ଣ ଆପଣମାନେ ଜଣାନ୍ତୁ କମେଣ୍ଟରେ। ହଁ, ଏଇଗୁଡ଼ା ତ ଠାକୁରଙ୍କ ଜିନିଷ, ଯେମିତିକି ହଳଦୀ, କଉଡ଼ି ଆଉ ଗୁଆ, ଗୋଟା ଗୁଆ, ଏଇଗୁଡ଼ା ସବୁ ଆସିଛି, ଯେଉଁଟାକି ଧନତେରସରେ ପୂଜା ହୁଏ। ଏପଟେ ଦେଖାଯାଉଛି ଭଲସେ, ପୂଜା ହୁଏ। ଆଉ ତା ସହିତ ଏ ସାଲୁକନା, ଏଗୁଡ଼ା ସବୁ ପୂଜା ଜିନିଷ ହିଁ ଆସିଛି। ବାକି ଏଇଟା ମିଠା ଅଛି, ଏଇଟା ଆଉ କ'ଣ ଦେଖେଇବି, ମିଠାଟା ତ। ଆଉ ବାକି ଏଇଠି ବଡ଼ ଦୀପ ଆଉ ଏଇ ସାଇଜ୍ର ମାଟି ଦୀପ, ବଳିତା ଆଉ ତେଲ, ସବୁ ଜିନିଷ ଆସିଛି। ବାକି ମୁରୁଜ ତ ଅଲଗା ଯାହା ସବୁ ବାକି ମୁରୁଜ ଥିଲା, ଖାଲି ହ୍ୱାଇଟ୍ଟା ନଥିଲା, ସେଥିପାଇଁ ମୁଁ ହ୍ୱାଇଟ୍ଟା ହିଁ ଖାଲି ନେଇ ଆସିଲି। ତ ଇଏ ତ ଗଲା ପୂଜାପୂଜି ଦିୱାଲି ଜିନିଷ। ଏବେ ଚାଲନ୍ତୁ ଦେଖିବା ଆମେ ଯେଉଁ ମେନ୍ ଜିନିଷ ପାଇଁକି ଏତେ ବାଟ ଯାଇଥିଲୁ ବାଣ ଆଣିବା ପାଇଁ, କ'ଣ କେତେ ବାଣ ଆସିଛି ଆଉ କ'ଣ ଆପଣମାନଙ୍କୁ ଦେଖାଉଛି ସେଇଟା। ବାଣର ଏଇଠି କଲେକ୍ସନ୍ ଦେଖନ୍ତୁ, ଏ କ'ଣ କ'ଣ ବାଣ ଆସିଛି। ମୋତେ ଏଗୁଡ଼ା ନା ମୁଁ ଆଗରୁ କେବେ ଦେଖିଛି, ନା ମୁଁ ଆର ନାଁ ବି ଜାଣିଛି। ତ ମୁଁ ଖାଲି ଏତିକି ମୋର ଭୁଲ ଥିଲା, ମୁଁ ଖାଲି କହିଲି କି ଏ ବର୍ଷ ବାଣ ଆଣିବନି କି, ଏତିକି ମୁଁ ଖାଲି କହିଛି। ତା'ର ପରବର୍ତ୍ତୀ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଜାଣିଛି ଖାଲି ଚକ୍ରି ବାଣ, ଆଉ ଏଇଟା କହନ୍ତି ଆମର ଫୁଲଝରି, ତା'ର ବଡ଼। ବାକି ଏଇଟା ହେଉଛି ଲଙ୍କା ବାଣ। ଏତିକି ହିଁ ମୋତେ ଜଣା। ହଁ, ଏଇଟା ଧବଧବି। ଆଉ ବାକି ରେଷ୍ଟ ଯାହା ବି ରହିଲା, ହଁ, ଏଇଟା କୁମ୍ପି। କୁମ୍ପି ଏଇଟା ବି ମୁଁ ଜାଣିନଥିଲି, ସେ କହିଲେ କୁମ୍ପି ବୋଲିକି। ବାକି ତ ଦେଖନ୍ତୁ ବାଣର ଯାହା କଲେକ୍ସନ୍ ଏଇଠି ଆପଣମାନଙ୍କ ପାଇଁ ପୁରା ଆଭେଲେବୁଲ୍ ଅଛି। ଏ କ'ଣ କେତେବେଳେ ଫୁଟା ହେବ, କ'ଣ ହେବ, ଭଗବାନ ଜାଣନ୍ତି। ଠିକ୍ ଅଛି, ଏତିକ ରହିଲା ବାଣ। ଆଉ ଏହାକୁ ଆଣିବାକୁ ସୁଦୂର ଜଟଣୀ ଯାଇଥିଲେ ମହାଶୟ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି, ଯେହେତୁ ଧନତେରସ ଆଉ ଦିୱାଲିର ସପିଂ ହେଉଛି, ତ ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କହିପାରିବା, ଆ ବିନା ତ ଦିୱାଲି ଅଧୁରା। ତ ଏଇଟା ବି ମୁଁ ଗୋଟେ ଆଣିଦେଇଥିଲି ବିଶାଲରୁ। ତ ଏଇସବୁ ତ ଥିଲା ଆମର ଧନତେରସ ଆଉ ଦିୱାଲି ପାଇଁ ସପିଂ। ଆଉ ଆପଣମାନେ ସପିଂ କଲେଣି ନା ନାହିଁ ସିଓର ଜଣାନ୍ତୁ, ଆଉ ବ୍ଲଗ୍ଟି କେମିତି ଲାଗିଲା ସେଇଟା ବି ଜଣାନ୍ତୁ। ଆଉ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର।